ଦର୍ଶକ ବନ୍ଧୁ, ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି, ଏକ ଏପରି ରାଶି ଯିଏ ସ୍ୱୟଂ ମହାଦେବଙ୍କ ବାହନ ବୃଷଭର ପ୍ରତୀକ, ଯିଏ ନିଜ ଜୀବନରେ ସବୁଠାରୁ ଅଧିକ ଭାର ବହନ କରେ, ସବୁଠାରୁ ଅଧିକ ପରିଶ୍ରମ କରେ, କିନ୍ତୁ ଅନେକ ସମୟରେ ତାକୁ କେବଳ ଅଣଦେଖା କରାଯାଏ। ଆଜି ମୁଁ ସେହି ଲୋକମାନଙ୍କ ସହ କଥା ହେବାକୁ ଯାଉଛି ଯେଉଁମାନେ ନିଜ ଜୀବନର ଅଧା ସମୟ କେବଳ ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବାରେ ବିତାଇ ଦେଇଛନ୍ତି। ଆପଣମାନେ ଦିନରାତି ଏକ କରିଦିଅନ୍ତି ନିଜ ପରିବାର ପାଇଁ, ନିଜ ସାଙ୍ଗସାଥିମାନଙ୍କ ପାଇଁ ଏବଂ ନିଜ କର୍ମକ୍ଷେତ୍ର ପାଇଁ। କିନ୍ତୁ ଯେତେବେଳେ ଆପଣଙ୍କର ଦରକାର ପଡ଼େ, ସେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଏକାକୀ ପାଆନ୍ତି। ସମସ୍ତେ ଆପଣଙ୍କର ଫାଇଦା ଉଠାନ୍ତି ଏବଂ ଶେଷରେ ଆପଣଙ୍କୁ ମିଳେ କେବଳ ପ୍ରତାରଣା ଏବଂ ଆଖିରେ ଲୁହ। କିନ୍ତୁ ସୃଷ୍ଟିର ନିୟମ କେବେ ବି ଅନ୍ୟାୟ କରେ ନାହିଁ। ଭଗବାନ ଶିବଙ୍କର ଅତି ପ୍ରିୟ ନନ୍ଦୀ ହେଉଛନ୍ତି ବୃଷ ରାଶିର ପ୍ରତୀକ। ଆପଣଙ୍କର ଧୈର୍ଯ୍ୟର ଏକ ସୀମା ଅଛି ଏବଂ ଯେତେବେଳେ ସେହି ଧୈର୍ଯ୍ୟର ପରୀକ୍ଷା ସରିଯାଏ, ସେତେବେଳେ ସ୍ୱୟଂ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ଦ୍ୱାର ଖୋଲିଦିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ମୁଁ ଜାଣେ ଆପଣ ଗତ କିଛି ମାସ ବା କିଛି ବର୍ଷ ଧରି ଏକ ଭୟଙ୍କର ମାନସିକ ଏବଂ ଆର୍ଥିକ ସଂଘର୍ଷ ଦେଇ ଗତି କରୁଛନ୍ତି। ଆଜିର ଏହି ଭିଡ଼ିଓ ସାଧାରଣ ଭିଡ଼ିଓ ନୁହେଁ। ଆଜି ମୁଁ ଆପଣଙ୍କ ସହ ଏକ ଦୀର୍ଘ ଆଲୋଚନା କରିବି। ଆପଣ କୌଣସି ଶାନ୍ତ ସ୍ଥାନରେ ବସି ଏହି କଥାଗୁଡ଼ିକୁ ହୃଦୟରୁ ଅନୁଭବ କରନ୍ତୁ। ଆଜି ଆମେ ସେଇ ତିନୋଟି ଅତ୍ୟନ୍ତ ଗୁପ୍ତ ଏବଂ ପ୍ରଭାବଶାଳୀ ସଂକେତ ବିଷୟରେ ଗଭୀର ଭାବରେ ଆଲୋଚନା କରିବା, ଯାହା ବୃଷ ରାଶିର ବ୍ୟକ୍ତିମାନଙ୍କୁ ସେତେବେଳେ ମିଳିଥାଏ ଯେତେବେଳେ ତାଙ୍କର ଖରାପ ସମୟର ସମ୍ପୂର୍ଣ୍ଣ ଅନ୍ତ ଘଟିବାକୁ ଯାଉଥାଏ। ତେବେ ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଲେଖନ୍ତୁ ହର ହର ମହାଦେବ କିମ୍ବା ଆପଣଙ୍କର ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ। ତେବେ ଆସନ୍ତୁ ଆମର ଏହି ଆଧ୍ୟାତ୍ମିକ ଯାତ୍ରାକୁ ଆରମ୍ଭ କରିବା। ଆମେ ସଂକେତ ବିଷୟରେ ଜାଣିବା ପୂର୍ବରୁ ଏହା ବୁଝିବା ନିହାତି ଜରୁରୀ ଯେ ଆପଣଙ୍କ ସହ ଏତେ ଖରାପ କାହିଁକି ହେଉଥିଲା। ବୃଷ ହେଉଛି ପୃଥିବୀ ତତ୍ତ୍ୱର ରାଶି ଏବଂ ଏହାର ଅଧିପତି ହେଉଛନ୍ତି ଗ୍ରହରାଜ ଶୁକ୍ର। ଶୁକ୍ରାଚାର୍ଯ୍ୟ କେବଳ ଧନ କିମ୍ବା ସୌନ୍ଦର୍ଯ୍ୟର କାରକ ନୁହନ୍ତି, ତାଙ୍କ ପାଖରେ ରହିଛି ମୃତ ସଞ୍ଜୀବନୀ ବିଦ୍ୟା, ଅର୍ଥାତ୍ ମରିଯାଇଥିବା ଆଶାକୁ ପୁନର୍ଜୀବିତ କରିବାର କ୍ଷମତା କେବଳ ଆପଣଙ୍କ ରାଶିର ପ୍ରଭୁଙ୍କ ପାଖରେ ଅଛି। କିନ୍ତୁ ଅତୀତରେ ଯେତେବେଳେ ରାହୁ କିମ୍ବା ଶନିଙ୍କ ପରି କ୍ରୂର ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଲା, ଆପଣଙ୍କ ଜୀବନର ଗତିବିଧି ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ଆପଣ ଲକ୍ଷ୍ୟ କରିଥିବେ ଯେ ଗତ କିଛି ସମୟ ଧରି ଆପଣ ଯେଉଁ କାମରେ ବି ହାତ ଦେଉଛନ୍ତି, ତାହା 99%ରେ ପହଞ୍ଚି ଅଟକି ଯାଉଛି। ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ତାହା ରହୁନାହିଁ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କୁ ଭୁଲ ବୁଝୁଛନ୍ତି। ଆପଣଙ୍କର ସ୍ପଷ୍ଟବାଦୀ ଗୁଣ ଯୋଗୁଁ ଲୋକେ ଆପଣଙ୍କୁ ଅହଙ୍କାରୀ ବୋଲି ଭାବି ନେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର କହେ ଯେକୌଣସି ବି ଖରାପ ସମୟ ସବୁଦିନ ପାଇଁ ରହେ ନାହିଁ। ବର୍ତ୍ତମାନ ବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଉଛନ୍ତି। ଶୁକ୍ର ଗ୍ରହ ଯେତେବେଳେ ବଳବାନ ହୋଇ ନିଜର ଶୁଭ ଫଳ ଦେବା ଆରମ୍ଭ କରନ୍ତି, ସେତେବେଳେ ବ୍ରହ୍ମାଣ୍ଡ ଆମକୁ କିଛି ଇଶାରା ବା ସଂକେତ ଦେଇଥାଏ। ଏହି ସଂକେତ ଗୁଡ଼ିକୁ କେବଳ ସେହି ବ୍ୟକ୍ତି ବୁଝିପାରିବ ଯାହାର ମନ ଶାନ୍ତ ଥିବ। ଆସନ୍ତୁ ବର୍ତ୍ତମାନ ସେହି ସଂକେତ ଗୁଡ଼ିକ ମଧ୍ୟରୁ ପ୍ରଥମ ତଥା ସବୁଠାରୁ ଶକ୍ତିଶାଳୀ ସଂକେତ ଉପରେ ଆଲୋକପାତ କରିବା। ଭାଗ୍ୟ ଖୋଲିବାର ପ୍ରଥମ ଗୁପ୍ତ ସଂକେତ ସିଧାସଳଖ ଆପଣଙ୍କର ନିଦ୍ରା ଏବଂ ଆପଣଙ୍କର ସ୍ୱପ୍ନ ସହିତ ଜଡ଼ିତ। ମଣିଷର ଅବଚେତନ ମନ ସିଧାସଳଖ ଈଶ୍ୱରଙ୍କ ସହ ଯୋଡ଼ି ହୋଇଥାଏ। ଦିନସାରା ଆମେ ମାୟାରେ ଘେରି ରହିଥାଉ, କିନ୍ତୁ ରାତିରେ ଯେତେବେଳେ ଆମେ ଶୋଇଥାଉ, ଆମର ଆତ୍ମା ବ୍ରହ୍ମାଣ୍ଡର ଶକ୍ତି ସହ ଯୋଗାଯୋଗ କରେ। ଯେତେବେଳେ ବୃଷ ରାଶିର ଦୁର୍ଭାଗ୍ୟ ଦୂର ହେବାକୁ ଯାଉଥାଏ, ବିଶେଷ କରି ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ରାତି 3ଟାରୁ ଭୋର 5ଟା ମଧ୍ୟରେ ଆପଣଙ୍କୁ କିଛି ଅଦ୍ଭୁତ ସ୍ୱପ୍ନ ଦେଖାଯିବା ଆରମ୍ଭ ହେବ। ଏହି ସ୍ୱପ୍ନ ଗୁଡ଼ିକ କ'ଣ, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମରେ ଶ୍ୱେତବର୍ଣ୍ଣର ସ୍ୱପ୍ନ। ଯେହେତୁ ଶୁକ୍ରଙ୍କର ପ୍ରିୟ ରଙ୍ଗ ଧଳା, ଆପଣ ହୁଏତ ସ୍ୱପ୍ନରେ ଧଳା ଗାଈ, କ୍ଷୀର ଉତୁରିଥିବାର ଦୃଶ୍ୟ, ବରଫରେ ଆଚ୍ଛାଦିତ ପର୍ବତ କିମ୍ବା କୌଣସି ମହିଳାଙ୍କୁ ଧଳା ବସ୍ତ୍ର ପିନ୍ଧି ଆପଣଙ୍କୁ କିଛି ଦେଉଥିବାର ଦେଖିବେ। ଦ୍ୱିତୀୟରେ ପୁରାତନ ମନ୍ଦିର ଏବଂ ଦେବ ଦର୍ଶନ।
ନିଜକୁ କୌଣସି ପୁରୁଣା ଶିବ ମନ୍ଦିରରେ ଦେଖିବା କିମ୍ବା ମାତା ଲକ୍ଷ୍ମୀଙ୍କର କୌଣସି ସ୍ୱରୂପକୁ ଦର୍ଶନ କରିବା। ତୃତୀୟରେ, ଉଚ୍ଚ ସ୍ଥାନକୁ ଚଢ଼ିବା। ସ୍ୱପ୍ନରେ ଯଦି ଆପଣ ନିଜକୁ ପାହାଡ଼ ଚଢ଼ୁଥିବାର ଦେଖୁଛନ୍ତି ଏବଂ ଶେଷରେ ଉପରେ ପହଞ୍ଚି ଯାଉଛନ୍ତି, ତେବେ ଏହା ଆପଣଙ୍କର ଦୀର୍ଘ ଦିନର ସଂଘର୍ଷର ବିଜୟକୁ ସୂଚାଏ। ଦର୍ଶକ ବନ୍ଧୁ, କେବଳ ସ୍ୱପ୍ନ ନୁହେଁ, ଆପଣଙ୍କର ଅନ୍ତର୍ଜ୍ଞାନ ଏତେ ଶକ୍ତିଶାଳୀ ହୋଇଯିବ ଯେ କିଏ ମିଛ କହୁଛି ଏବଂ କିଏ ସତ, ତାହା ଆପଣ ପ୍ରଥମ ଦେଖାରୁ ଜାଣିପାରିବେ। ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ସଂକେତ ଉପରେ ଆଲୋଚନା କରିବା, ଯାହା ସମ୍ପୂର୍ଣ୍ଣ ବାସ୍ତବିକ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ଏହି ସଂକେତଟି ହେଉଛି ବାଧାବିଘ୍ନର ହଠାତ୍ ଅନ୍ତ ଏବଂ ଅଟକିଥିବା ଧନର ପ୍ରାପ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ଗୋଟିଏ ସବୁଠାରୁ ବଡ଼ ଦୁର୍ବଳତା ହେଲା ଭାବପ୍ରବଣତା। କେହି ଆସି ଦୁଇ ପଦ ମିଠା କଥା କହିଦେଲେ କିମ୍ବା କାନ୍ଦିଦେଲେ ଆପଣ ନିଜ ସର୍ବସ୍ୱ ଦେଇ ତାକୁ ସାହାଯ୍ୟ କରନ୍ତି। ଏହି ଚକ୍କରରେ ଆପଣଙ୍କର ବହୁତ ଟଙ୍କା ବଜାରରେ କିମ୍ବା ନିଜ ସମ୍ପର୍କୀୟଙ୍କ ପାଖରେ ଫସିଯାଇଛି। ଆପଣ ମାଗି ମାଗି ଥକି ଯାଇଛନ୍ତି। କିନ୍ତୁ ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କ ପକ୍ଷ ନିଏ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବ ଅର୍ଥାତ୍ ଆୟ ଭାବ ସକ୍ରିୟ ହୋଇଉଠେ। ତେବେ ତାର ଲକ୍ଷଣ କ'ଣ? ପ୍ରଥମରେ, ହଠାତ୍ ଦିନେ କୌଣସି ଅପ୍ରତ୍ୟାଶିତ ସୂତ୍ରରୁ ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ। ହୁଏତ ସେହି ପୁରୁଣା ଧାର ନେଇଥିବା ବ୍ୟକ୍ତି ନିଜ ଆଡ଼ୁ ଆସି କିଛି ଟଙ୍କା ଫେରାଇ ଦେବେ। ଦ୍ୱିତୀୟରେ, ଯେଉଁ ଫାଇଲ ବା ଯେଉଁ କାମ ପାଇଁ ଆପଣ ସରକାରୀ ଅଫିସ କିମ୍ବା କମ୍ପାନୀର ବସ୍ଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଯାଇଥିଲେ, ତାହା ଗୋଟିଏ ଫୋନ୍ କଲ୍ରେ ସମାଧାନ ହୋଇଯିବ। ତୃତୀୟରେ, ସବୁଠାରୁ ବଡ଼ ପରିବର୍ତ୍ତନ ଦେଖାଯିବ ଆପଣଙ୍କ ଶତ୍ରୁମାନଙ୍କ ମଧ୍ୟରେ। ଯେଉଁମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ହଠାତ୍ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ କିମ୍ବା ଆପଣଙ୍କ ରାସ୍ତାରୁ ସମ୍ପୂର୍ଣ୍ଣ ହଟିଯିବେ। ତେବେ କାହିଁକି ଏମିତି ହୁଏ? କାରଣ ଆପଣଙ୍କର କାର୍ମିକ ଋଣ ସରି ଆସୁଥାଏ। ଆପଣ ଯେତିକି କଷ୍ଟ ଭୋଗିବାର ଥିଲା, ତାହା ଭୋଗି ସାରିଲେଣି। ଏବେ ହିସାବ ବରାବର କରିବାର ସମୟ। ପ୍ରକୃତି ନିଜେ ଆପଣଙ୍କ ରାସ୍ତାରୁ କଣ୍ଟା ସଫା କରିବା ଆରମ୍ଭ କରେ। ତେଣୁ ଯଦି ଗତ କିଛି ଦିନ ହେବ ଆପଣ ଅନୁଭବ କରୁଛନ୍ତି ଯେ କାମ ଗୁଡ଼ିକ ଟିକେ ସହଜରେ ହୋଇଯାଇଛି, ତେବେ ଜାଣି ରଖନ୍ତୁ ଏହା ଭାଗ୍ୟଦେବୀଙ୍କ ଆଗମନର ସ୍ପଷ୍ଟ ପଦଧ୍ୱନି। ବର୍ତ୍ତମାନ ଆମେ ପହଞ୍ଚିଛୁ ତୃତୀୟ ଏବଂ ସବୁଠାରୁ ରହସ୍ୟମୟ ସଂକେତ ପାଖରେ। ଏହାକୁ ଅନୁଭବ କରିବା ପାଇଁ ଆପଣଙ୍କୁ ବହୁତ ସୂକ୍ଷ୍ମ ଦୃଷ୍ଟି ରଖିବାକୁ ପଡ଼ିବ। ଏହି ସଂକେତଟି ହେଲା ପ୍ରକୃତି ସହ ଏକାକାର ହେବା ଏବଂ ଗଭୀର ମାନସିକ ଶାନ୍ତି। ଯେମିତି ମୁଁ ଆରମ୍ଭରୁ କହିଥିଲି, ବୃଷ ହେଉଛି ପୃଥିବୀ ତତ୍ତ୍ୱର ରାଶି। ତେଣୁ ପ୍ରକୃତିର ସବୁଠାରୁ ପାଖରେ ଆପଣ ହିଁ ଅଛନ୍ତି। ଯେତେବେଳେ ଶୁକ୍ରଙ୍କର କୃପା ବର୍ଷିବା ଆରମ୍ଭ ହୁଏ, ଆପଣଙ୍କ ଶରୀରର ଔରା ବା ଆଭା ମଣ୍ଡଳ ବହୁତ ସକାରାତ୍ମକ ଏବଂ ଉଜ୍ଜଳ ହୋଇଯାଏ। ମଣିଷମାନେ ଏହାକୁ ଦେଖି ନପାରନ୍ତି, କିନ୍ତୁ ପଶୁପକ୍ଷୀମାନେ ଏହାକୁ ତୁରନ୍ତ ଅନୁଭବ କରିପାରନ୍ତି। ଦ୍ୱିତୀୟରେ, ଆପଣ ରାସ୍ତାରେ ଯାଉଥିବେ, ହଠାତ୍ କୌଣସି ବୁଲା କୁକୁର ଆସି ଆପଣଙ୍କୁ ସ୍ନେହ କରିବ ବା ଲାଞ୍ଜ ହଲାଇବ। ଚତୁର୍ଥରେ, ପକ୍ଷୀମାନେ, ବିଶେଷ କରି ପାରା, ଘରଚଟିଆ କିମ୍ବା ଶୁଆ ଆପଣଙ୍କ ଘରର ବାଲକୋନିରେ ବସା ବାନ୍ଧିବା ଆରମ୍ଭ କରିବେ। ପଞ୍ଚମରେ, ବିଶେଷ କରି ଯଦି କୌଣସି ଗାଈ ନିଜ ଆଡ଼ୁ ଆସି ଆପଣଙ୍କ ଗେଟ୍ ପାଖରେ ଛିଡ଼ା ହୁଏ କିମ୍ବା ଆପଣଙ୍କୁ ଶୁଙ୍ଘେ, ତେବେ ଏହାକୁ ଏକ ସାଧାରଣ ଘଟଣା ଭାବିବେ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ଗାଈର ନିକଟତର ହେବା ଅର୍ଥ ସ୍ୱୟଂ ଶୁକ୍ର ଏବଂ ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏହା ବ୍ୟତୀତ ଆପଣଙ୍କ ନିଜ ଭିତରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ। ପୂର୍ବରୁ ଯେଉଁ ଛୋଟ ଛୋଟ କଥାରେ ଆପଣଙ୍କୁ କ୍ରୋଧ ଆସୁଥିଲା, ଏବେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। କେହି ଆପଣଙ୍କୁ ଗାଳି ଦେଲେ ବି ଆପଣ ହସି ଦେଇ ଚାଲିଯିବେ। ଆପଣଙ୍କ ମନ ଭିତରୁ ଆପେ ଆପେ ଏକ ଶବ୍ଦ ଆସିବ, ଯାହା ହେଉଛି ହେବାକୁ ଦିଅ, ମୋର ଭଗବାନ ମୋ ସାଥିରେ ଅଛନ୍ତି। ଏହି ଯେଉଁ ଉଦାସୀନତା ଏବଂ ଗଭୀର ଶାନ୍ତି ଆସିବ, ଏହା ହେଉଛି ଭାଗ୍ୟୋଦୟର ସର୍ବଶ୍ରେଷ୍ଠ ଲକ୍ଷଣ। କାରଣ ଯେତେବେଳେ ଭିତର ଶାନ୍ତ ହୁଏ, ବାହାର ଦୁନିଆ ଆପଣଙ୍କ ପାଦ ତଳେ ଆସି ପହଞ୍ଚିଯାଏ। ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରେ ଆମେ ବହୁତ କିଛି ଗଭୀର ତଥ୍ୟ ଜାଣିଲେ। କିନ୍ତୁ ଭିଡ଼ିଓ ଶେଷ କରିବା ପୂର୍ବରୁ ପଣ୍ଡା ଆଷ୍ଟ୍ରୋଲୋଜି ତରଫରୁ ମୋର ଆପଣଙ୍କୁ ଏକ ବିଶେଷ ଚେତାବନୀ ଅଛି। ଯଦି ଆପଣଙ୍କୁ ଏହି ତିନୋଟି ସଂକେତ ମଧ୍ୟରୁ ଗୋଟିଏ ବି ମିଳୁଛି, ତେବେ ଖୁସିରେ ଆସି ସମସ୍ତଙ୍କ ଆଗରେ ଏହାକୁ ପ୍ରକାଶ କରନ୍ତୁ ନାହିଁ। ମନେ ରଖନ୍ତୁ, ବୃଷ ରାଶିର ଲୋକଙ୍କୁ ବହୁତ ଶୀଘ୍ର ନଜର ଲାଗିଯାଏ। ନିଜର ଆଗାମୀ ବ୍ୟବସାୟିକ ଯୋଜନା, ନିଜର ଶୁଭ ସ୍ୱପ୍ନ କିମ୍ବା ନିଜର ରୋଜଗାର କଥା ନିଜର ସବୁଠାରୁ ଭଲ ସାଙ୍ଗକୁ ବି କୁହନ୍ତୁ ନାହିଁ। ଶୁଭ ଶକ୍ତିଗୁଡ଼ିକ ସେତେବେଳେ କାମ କରନ୍ତି ଯେତେବେଳେ ତାହା ଗୋପନୀୟ ରହେ। ପ୍ରଥମରେ ଆପଣଙ୍କ ପାଇଁ ଏକ ସରଳ ଏବଂ ପ୍ରଭାବଶାଳୀ ଉପାୟ ହେଉଛି, ନିଜର ଏହି ଭଲ ସମୟକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପ୍ରତି ଶୁକ୍ରବାର ଦିନ ଗାଈକୁ 2ଟି ରୁଟି ସହ ଟିକେ ଗୁଡ଼ କିମ୍ବା କ୍ଷୀର ଖାଇବାକୁ ଦିଅନ୍ତୁ। ଯଦି ସମ୍ଭବ ହୁଏ, ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଦିନକୁ 108 ଥର ଜପ କରନ୍ତୁ। ଦରିଦ୍ର ଲୋକଙ୍କୁ ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରନ୍ତୁ। ଏହାଦ୍ୱାରା ଶୁକ୍ରଦେବ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନରେ ଧନର ଅଭାବ ସବୁଦିନ ପାଇଁ ଦୂର ହେବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏତେ ଧୈର୍ଯ୍ୟର ସହିତ ଆଜିର ଏହି ଦୀର୍ଘ ଭିଡ଼ିଓକୁ ଦେଖିଲେ, ସେଥିପାଇଁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ମୋର ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ସଠିକ୍ ବାଟ ଦେଖାଇବା ଏବଂ ଜ୍ୟୋତିଷର ପ୍ରକୃତ ରହସ୍ୟ ବୁଝାଇବା। ଯଦି ଆଜିର ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏହି ଭିଡ଼ିଓକୁ ନିଜର ବୃଷ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।